କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଆଦିବାସୀ ଅଞ୍ଚଳରେ ଦୂରହେବ ଜଳ ସଙ୍କଟ। ଘଟକେଶ୍ୱର ପ୍ରକଳ୍ପ କାର୍ଯ୍ୟ ଶୁଭାରମ୍ଭ କରିଲେ ବାଚସ୍ପତି। ଗ୍ରାମାଞ୍ଚଳ ଲୋକମାନଙ୍କ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ଏବଂ ଆଦିବାସୀ ଅଧୁସିତ ଏବଂ ପାହାଡ଼ ତଳି ଅଞ୍ଚଳ ଗୁଡ଼ିକରେ ଗ୍ରୀଷ୍ମ ଋତୁରେ ଜଳ ସଙ୍କଟ କାରଣରୁ ଲୋକମାନେ ଡହଳ ବିକଳ ହୋଇଯାଆନ୍ତି। ଦୀର୍ଘ 2 ଦଶନ୍ଧି ଧରି ଏହି ପ୍ରକଳ୍ପ ପାଇଁ ନିଷ୍ପତ୍ତି ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରିନଥିଲା। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟାଇ ରବିବାର ସ୍ଥାନୀୟ ବିଧାୟକ ତଥା ଓଡିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ପ୍ରକଳ୍ପର ଶୁଭ ଦେଇଛନ୍ତି ଏବଂ 119 କୋଟି ଟଙ୍କା ବ୍ୟୟରେ 2021 ମସିହା ଶେଷ ସୁଦ୍ଧା ଏହି ପ୍ରକଳ୍ପ ନିର୍ମାଣ ଶେଷ ହେବ ବୋଲି ଉପସ୍ଥିତ ଜନତାଙ୍କୁ ବାଚସ୍ପତି ପ୍ରତିଶ୍ରୁତି ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ନିରନ୍ତର ପ୍ରଚେଷ୍ଟା ଏହି ପ୍ରକଳ୍ପକୁ ନୂଆ ରୂପ ଦେଇଥିବା କଥା ସଭାସ୍ଥଳରେ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ପ୍ରକଳ୍ପ କାରଣରୁ ପାଖାପାଖି 500 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ହେବ। ଆଦିବାସୀ ଅଞ୍ଚଳ ଜଳ ଅଭାବରୁ ଫସଲ କ୍ଷତି ଦୂରେଇ ଯିବ। ଏଥିରେ ସମବେତ ସୁଧୀର କୁମାର ରାଉତ, ଚନ୍ଦ୍ରଧ୍ୱଜ ସାହୁ, ରବୀନ୍ଦ୍ର କୁମାର ସାହୁ, ସହକାରୀ ଯନ୍ତ୍ରୀ ଦିଲ୍ଲୀପ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଘଟକେଶ୍ୱର ପ୍ରୋଜେକ୍ଟ ବହୁ ଦିନର ପ୍ରୋଜେକ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଯେତେବେଳେ ଓଡ଼ିଶା ଶାସନ ଗାଦିରେ ଥିଲେ, ସେହି ସମୟରୁ ସ୍ଥାନୀୟ ଲୋକଙ୍କ ଦାବି ଥିଲା ଘଟକେଶ୍ୱର ପ୍ରୋଜେକ୍ଟ ହେଉ, କାରଣ ଇଏ ଗୋଟିଏ ଚିରସ୍ରୋତା ନାଳ। କିନ୍ତୁ ତାକୁ ସବୁବେଳେ କାଗଜ କଲମ ରହିଗଲା, କୌଣସି ସରକାର ତାକୁ କରିପାରିଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସରକାରକୁ ଆସିବା ପରେ ତାଙ୍କ ଦୃଷ୍ଟିକୁ ଯେତେବେଳେ ଅଣାଗଲା ଏ ପ୍ରୋଜେକ୍ଟ ପାଇଁ, ତାକୁ ସେ ଟୋକେନ୍ ଗ୍ରାଣ୍ଟ ଦେଇକି ସର୍ଭେ କରାଇଲେ। ସର୍ଭେ ସରିକିରି ଯେତେବେଳେ ଫାଇନାଲ୍ ସେ ଯେଉଁ ପହଞ୍ଚିଲା, ସେ ଅନଲାଇନ୍ରେ ତାକୁ ଭୁବନେଶ୍ୱର ରହିକିରି ଉଦ୍ଘାଟନ କରିଥିଲେ। କିନ୍ତୁ ତାକୁ କାର୍ଯ୍ୟକାରୀ ହେଇନଥିଲା, ଯେହେତୁ ତା'ର ଆର୍ଥିକ ଅବସ୍ଥା ଆଉ ଆର୍ଥିକ ସାଙ୍କସନ୍ ନଥିଲା। ପ୍ରାୟ 119 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେବ, ଯାହା ଟେଣ୍ଡର ହେଇଛି। ଏହି ପ୍ରୋଜେକ୍ଟ ହେଇଗଲେ ଆମର ଏଇପଟେ ଯେଉଁ 7ଟି ପଞ୍ଚାୟତ ଅଛି, ଶିଆଳଠୁ ଆରମ୍ଭ କରି ଲାଠି ପର୍ଯ୍ୟନ୍ତ, ବାଗଲଟି ଅଛି, ଶିଆଳା ଅଛି, ଆପଣଙ୍କର ମହୁରା ଅଛି, ବିଭିନ୍ନ ପଞ୍ଚାୟତ ରହିଛି, 7ଟା ପଞ୍ଚାୟତ। ଏଇଥିରୁ ପ୍ରାୟ 6ଟି ପଞ୍ଚାୟତ, 5.5ଟା ପଞ୍ଚାୟତରେ ଯେତେ ଜମି ଅଛି ଜଳସେଚନ ହେଇପାରିବ। ଆଉ ସବୁ ପଞ୍ଚାୟତରେ ଯେଉଁଟା ପିଇବା ପାଣିର ବନ୍ଦୋବସ୍ତ ନାହିଁ, ଏଇ ପାଣିରେ ହିଁ ପିଇବା ପାଣି ଦିଆଯିବ। ଏ ସମସ୍ତ ଲୋକଙ୍କର ପିଇବା ପାଣି ଏବଂ ଜଳସେଚନ ହେଇଗଲା ପରେ ଯଦି ବଳକା ହୁଏ, ହୁଏତ ତାକୁ ଆମେ ମଧ୍ୟ ବ୍ରହ୍ମପୁର ସହରକୁ ଦେଇପାରିବୁ। କାରଣ ପୂର୍ବରୁ ପ୍ଲାନିଂ ଥିଲା ଇଏ ଗୋସାନୂଆ ଗାଁ ମଧ୍ୟ ଦେବା ପାଇଁ, କିନ୍ତୁ ଯେହେତୁ ବର୍ତ୍ତମାନ ଅନ୍ୟ ଗୋଟେ ପ୍ରୋଜେକ୍ଟ ହେଉଛି ବ୍ରହ୍ମପୁରରେ, ଯେଉଁଥିରୁ ଗୋସାନୂଆ ଗାଁ ଯିବ, ତେଣୁ ପ୍ରଥମେ ଏ ଅଞ୍ଚଳର ଲୋକଙ୍କର ଜମି ଆଉ ପିଇବା ପାଣି ହେଇଗଲା ପରେ ବାଲାନ୍ସ ୱାଟର ଆମେ ଅନ୍ୟ ଯିଏ ଲୋକ ମାଗିଲେ ମଧ୍ୟ ଦେବୁ, ଅସୁବିଧା କିଛି ନାହିଁ।
କେତେ ଦିନରେ ସରିବା ପାଇଁ?
ଏଇଟା ବୋଧେ 21 ମସିହା ପର୍ଯ୍ୟନ୍ତ, 21 ମସିହା ଶେଷ ସୁଦ୍ଧା ସରିଯିବ। ଆଜି ତ ଆମେ ଯେଉଁ ଭୂମି ପୂଜା କଲୁ, ଆଜିଠୁ କାମ ଆରମ୍ଭ ହେବ। ଆଉ ଏଇଟା ଆମର OCC, Odisha Construction Corporation ଦିଆଯାଇଛି, ସେମାନେ ତାକୁ କରିବେ। ସେମାନେ ଟେଣ୍ଡର ଡାକିକି ତାଙ୍କର କାମ କରିବେ ଏବଂ ଆଜି ପୂଜା ହେଲା ପରେ ଆଜିଠୁ କାମ ଆରମ୍ଭ ହେଲା ବୋଲି ଧରିନିଅନ୍ତୁ। ସମସ୍ତ ଇଞ୍ଜିନିୟର ଆସିଛନ୍ତି।
ବହୁ ପ୍ରତୀକ୍ଷିତ ଏ ପ୍ରୋଜେକ୍ଟ, ବହୁ ଆଗରୁ ଏ ପ୍ରୋଜେକ୍ଟର ମାନେ ଆରମ୍ଭ ହେବାକୁ ଥିଲା, ଶୁଭ ମଧ୍ୟ ଦେଇଛନ୍ତି ବହୁ ମାନେ ମୁଖ୍ୟମନ୍ତ୍ରୀମାନେ ଆକୁ ଶୁଭ ଦେଇଥିଲେ। ଏବଂ ଗତ 5 ବର୍ଷ ତଳେ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ 2014ରେ, 16ରେ, 2016ରେ ଆକୁ ଶୁଭ ଦେଲେ। ତା ଆଗରୁ ତ ଘନଶ୍ୟାମ ବେହେରା ଯେତେବେଳେ MLA ଥିଲେ, ସେତେବେଳେ ଏ ପ୍ରୋଜେକ୍ଟ ପାଇଁ ପ୍ରପୋଜାଲ୍ ଆରମ୍ଭ ହୋଇଥିଲା ଏବଂ ବହୁତ ବାରାକୁ ହେଇଛି। ଏବଂ ମୁଁ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲି, ସେତେବେଳେ ମଧ୍ୟ ନାବାର୍ଡ଼ ଜରିଆରେ ୟାକୁ କରିବା ପାଇଁ କାର୍ଯ୍ୟକ୍ରମ ସବୁ ଫାଇନାଲ୍ ହେଇଥିଲା। କିନ୍ତୁ ବହୁତ କଥା ଏ ଭିତରେ ଏପଟ ସେପଟ ହେଇକରି କାର୍ଯ୍ୟକ୍ରମ ହେଇପାରିନଥିଲା। କିନ୍ତୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ଯେ ଯେଉଁ ପ୍ରୋଜେକ୍ଟ ଗୋଟେ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ, ଏଇଟା ମାନେ ଇରିଗେସନ୍ ପର୍ପଜ୍ରେ ଏବଂ ଡ୍ରିଙ୍କିଂ ୱାଟର ଦୁଇଟା ଯାକର ଏଇଟା କାର୍ଯ୍ୟକ୍ରମ ହେବ। ତେଣୁ।
ଏଇଭଳି ଗୋଟେ ପ୍ରୋଜେକ୍ଟ ଯେଉଁଟାକି ଲୋକ ଇରିଗେସନର ସୁବିଧା ପାଇପାରିବେ ଚାଷୀମାନେ ଏବଂ ଜନସାଧାରଣ ମଧ୍ୟ ଡ୍ରିଙ୍କିଂ ୱାଟର, ଯେଉଁଟାକି ଆଜିକାଲିର ବହୁତ ଆବଶ୍ୟକତା ରହିଛି ଡ୍ରିଙ୍କିଂ ୱାଟର, ସେଇଟା ମଧ୍ୟ ପାଇବେ। ତେଣୁ ଏ ପ୍ରୋଜେକ୍ଟ ଆଜି ଆରମ୍ଭ ହେଉଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଏଇ ପ୍ରୋଜେକ୍ଟ ଯେଉଁମାନେ ଆଗକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ସେ ବିଭାଗର ସମସ୍ତ ଅଫିସର୍ସ ବୃନ୍ଦ, ତାଙ୍କର ଇଞ୍ଜିନିୟରିଂ ଚିଫ୍, ଚିଫ୍ ଇଞ୍ଜିନିୟର, ଅନ୍ୟାନ୍ୟ ଅଫିସର୍ସ ମାନେ ସମସ୍ତେ ଯେଉଁମାନେ ପ୍ରୋଜେକ୍ଟକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଆଜି ତାକୁ ଶୁଭ ହେବ। ମାନ୍ୟବର ସ୍ପିକର, ଅନରେବୁଲ ସ୍ପିକର ଓଡ଼ିଶା ବିଧାନସଭା ସୂର୍ଯ୍ୟନାରାୟଣ ପାତ୍ର ତାକୁ ଆଜି ନଡ଼ିଆ ବାଡ଼େଇ ତାର କାର୍ଯ୍ୟକ୍ରମ ଆରମ୍ଭ ହେବ। କାର୍ଯ୍ୟକ୍ରମ ଆରମ୍ଭ ହେବ, ଶୁଭ ତ ନୁହଁ, କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇଟା ଶୁଭ ତ ବହୁ ଆଗରୁ ଦିଆସରିଛି, କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବା କଥା, କାରଣ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଲେ ନିଶ୍ଚିତ ଭାବରେ ସରିବା ପରେ ଏବଂ ଯେଉଁ ଟାର୍ଗେଟ୍ ରହିଛି, ତ ଜୁନ୍ 21 ଯେଉଁ ଟାର୍ଗେଟ୍ ବିଭାଗୀୟ ଅଧିକାରୀମାନେ କହୁଛନ୍ତି ଜୁନ୍ 21 ଟାର୍ଗେଟ୍ ଅଛି, ସେଇ ଟାର୍ଗେଟ୍ ପ୍ରକାର ହେଲେ ଲୋକମାନେ ଆ ଦ୍ୱାରା ବହୁତ ଉପକୃତ ହେଇପାରିବେ। ତେଣୁ ମୁଁ ଆଶା କରିବି ଯେତେ ଜଲ୍ଦି ଟାର୍ଗେଟ୍ ଅନୁସାରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଉ ଏବଂ ହିତାଧିକାରୀମାନେ, ଲୋକମାନେ ପିଇବା ପାଣି ଏବଂ ଇରିଗେସନର ସୁବିଧା ପାଆନ୍ତୁ।
ସୁଧୀର କୁମାର ରାଉତ, ମୁଁ ଜଣେ ରାଜ୍ୟ ପୁରସ୍କାର ପ୍ରାପ୍ତ ସଫଳ ଚାଷୀ, କୁକୁଡ଼ାଖଣ୍ଡି ବ୍ଲକ।
ସାର୍, କ'ଣ କହିବେ ଆଜି ପ୍ରକଳ୍ପ?
ଆଜି ଯେଉଁ ବହୁମୁଖୀ ଘଟକେଶ୍ୱର ପ୍ରୋଜେକ୍ଟ ଆଜି କାମ ଆରମ୍ଭ ହେବାକୁ ଯାଉଛି, ସେଥିଯୋଗୁଁ ମୁଁ ଜଣେ ଚାଷୀ ହିସାବରେ ବହୁତ ଖୁସି। ଏଇଟା ବହୁତ 30 ବର୍ଷ ହେଲା ବହୁତ ପ୍ରତୀକ୍ଷିତ ହୋଇକରି ଆଜି ଅନ୍ତ ହୋଇକରି କାମ ଆରମ୍ଭ ଯାଉଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନିଭଲ ପଟ୍ଟନାୟକ 1982 ସାଲରେ ଘନଶ୍ୟାମ ବିଧାୟକ ଥିଲା ଭିତରେ 22 କୋଟି ଟଙ୍କାର ଏଷ୍ଟିମେଟ୍ କରି ପ୍ରୋଜେକ୍ଟ ଷ୍ଟାର୍ଟ ହୋଇପାରିନଥିଲା। 1916ରେ ନବୀନ ପଟ୍ଟନାୟକ ଶିଳାନ୍ୟାସ କଲେ, ତାର ବି କାର୍ଯ୍ୟ ମନ୍ଥର ହୋଇଥିଲା। ଆଜି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ବିଧାନସଭାର ବାଚସ୍ପତି ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ଅଫିସରଗଣଙ୍କ ଉଦ୍ୟମରେ ଏହି ପ୍ରୋଜେକ୍ଟ କାର୍ଯ୍ୟ ହୋଇଥିବା ଯୋଗୁଁ ଏଥିରେ ଚାଷୀ ଉପକୃତ ହେବା ସାଙ୍ଗରେ 7 ଗୋଟି ପଞ୍ଚାୟତର 75,000 ଲୋକ ଜନସାଧାରଣ ପାନୀୟ ଜଳ ପାଇବେ। ସେଥିଯୋଗୁଁ ମୁଁ ଜଣେ ଗର୍ବିତ ଆଜି।